ବାଜପେୟୀଙ୍କର ନେତୃତ୍ୱର ସରକାରରେ ଜଣେ ମହାନ ପାଇଲା ପଡ଼ିଆ ନେତା ଥିଲେ। ବାଜପେୟୀଜୀଙ୍କର ସରକାରର ଜଣେ ହନୁମାନ ଭାବରେ ଜଣାଶୁଣା ଜଣେ ବରିଷ୍ଠ ନେତୃତ୍ୱ ନେତା ଥିଲେ। ସିଏ ଅନୁମତି ମାଗୁଥିଲେ, ମୋତେ ଯଦି ଅନୁମତି ଦେବେ ତାହେଲେ ମୁଁ ନିଶ୍ଚିତ ଭାବରେ ସମର୍ଥନ ଯୋଗାଡ଼ କରିଦେଇ ପାରିବି ଆଉ ଆମେ ଏଇ ଯେଉଁ ଅନାସ୍ଥା ପ୍ରସ୍ତାବର ସମ୍ମୁଖୀନ ହୋଇପାରିବା ଏବଂ ଆମେ ସେଥିରେ ସଫଳ ହୋଇପାରିବା। କିନ୍ତୁ ଅଟଳ ବାଜପେୟୀ ତାଙ୍କର ନେତୃତ୍ୱ, ତାଙ୍କର ନିଷ୍ପତ୍ତି ଅଟଳ। ସେ କାହାରି କଥାକୁ ଭ୍ରୂକ୍ଷେପ କରନ୍ତି ନାହିଁ, ତାଙ୍କର ନିଜର ନୀତିକୁ ସେ କେବେ ପରିବର୍ତ୍ତନ କରନ୍ତି ନାହିଁ। ଆଉ ଆମେ ସମସ୍ତେ ଜାଣିଛନ୍ତି ସେଇ ଗୋଟିଏ ଭୋଟରେ ବାଜପେୟୀଜୀଙ୍କ ସରକାରର ପତନ ହେଇଥିଲା। ଆଉ ସେଇ ଗୋଟିଏ ଭୋଟ କାହାର ଥିଲା ଏକଥା ବି ଆମେ ସମସ୍ତେ ଜାଣିଛନ୍ତି। ଗୋଟିଏ ପଟେ ଥିଲା ରାଜନୈତିକ ମୂଲ୍ୟବୋଧ, ଆଉ ଗୋଟିଏ ପଟେ ଥିଲା ରାଜନୈତିକ କପଟତା। ଆଜି ସେହିମାନେ ଯେଉଁମାନେ ରାଜନୈତିକ କପଟତା କରିବାର ଧୁରନ୍ଧର ଅଛନ୍ତି, ସେଇମାନେ ଆଜି ବି ଆମ୍ବେଦକରଙ୍କର କଥା କହୁଛନ୍ତି ଆଉ ଗଣତନ୍ତ୍ରର ସୁରକ୍ଷା ପାଇଁ ମଧ୍ୟ ସେମାନେ ଆଜି ପ୍ରବଚନ ଦେଉଛନ୍ତି। ତେଣୁ ବାସ୍ତବରେ ଯେଉଁ ଅନାସ୍ଥା ପ୍ରସ୍ତାବ ସମୟରେ ଅଟଳ ବିହାରୀ ବାଜପେୟୀ ଯେଉଁ ଭାଷଣ ଦେଇଥିଲେ, ଆଜି ମଧ୍ୟ ପ୍ରତ୍ୟେକ ରାଜନୀତି ବିଶେଷ ଭାବେ ଯୁବନେତାଙ୍କ ପାଇଁ ଏହା ଆଲୋକ ବର୍ତ୍ତିକା ସଦୃଶ। ସେ କହିଥିଲେ, राजनीति होते रहेंगे, पार्टियां आएंगे जाएंगे, पर ये देश रहना चाहिए, देश में लोकतंत्र रहना चाहिए। ତେଣୁ ତାଙ୍କର ଏ ଦୁଇଟି କଥାରୁ ଆମେ ଜାଣିପାରୁଛନ୍ତି ସେ କିଭଳି ଭାବରେ ବିଷମ ବିପରୀତ ପରିସ୍ଥିତି ଭିତରେ, ପ୍ରତିକୂଳ ପରିସ୍ଥିତି ଭିତରେ ସାମ୍ନା କରିବା, ନିଜର ଜିଦିରେ ଅଟଳ ରହିବା, ସେଇଥିପାଇଁ ହିଁ ବୋଧହୁଏ ତାଙ୍କ ନାଁ ହିଁ ଅଟଳ ଥିଲା। ଆଜି ଯଦି ଆମେ ଦେଖିବା ତାହେଲେ ଦେଶର ଗଣତନ୍ତ୍ରର ସୁରକ୍ଷା ପାଇଁ ନୀତି ଆଦର୍ଶ କିମ୍ବା ବାବା ସାହେବଙ୍କର ପ୍ରଣୀତ ସମ୍ବିଧାନର ଆତ୍ମାର ସୁରକ୍ଷା ପାଇଁ ସେଦିନ ସେଇ ଅଟଳ ବିହାରୀ ବାଜପେୟୀ ନିଜ ସରକାରକୁ ସେ ଉତ୍ସର୍ଗ କରିଦେଇଥିଲେ ଗୋଟିଏ ଭୋଟ ପାଇଁ। ଆଜି ସମୟ ପରିବର୍ତ୍ତନ ହେଇଛି। ତାଙ୍କର ସେଇ ନୀତି ଆଦର୍ଶକୁ ଆଦାୟ କରି ଭାରତୀୟ ଜନତା ପାର୍ଟି ଆଜି ଗଣତନ୍ତ୍ରର ପରାକାଷ୍ଠା ପ୍ରତିପାଦନ କରିବା ସହିତ ଭାରତୀୟ ଜନତା ପାର୍ଟି ଆଜି ଭାରତ ବର୍ଷର ଇଏ ଭାରତୀୟ ଜନତା ପାର୍ଟି ଆଜି ବିଶ୍ୱର ସବୁଠାରୁ ବଡ଼ ଏକ ରାଜନୈତିକ ଦଳ ହିସାବରେ ଆଜି ଛିଡ଼ା ହେଇଛି। ଦେଶର ଅଧିକାଂଶ ରାଜ୍ୟରେ ଆଜି ବିଜେପି କିମ୍ବା ବିଜେପି ସମର୍ଥିତ ସରକାର ଆଜି ବିରାଜମାନ ଏବଂ ସମସ୍ତେ ଆଜି ନିରନ୍ତର ଭାବରେ ସାମଗ୍ରିକ ଭାବେ ଆଜି ମୋଦିଜୀଙ୍କର ନେତୃତ୍ୱରେ ଆଜି ସାରା ଭାରତବର୍ଷକୁ ଯଶସ୍ୱୀ କରିବା ପାଇଁ ନିରନ୍ତର ଭାବରେ କାମ କରିଚାଲିଛନ୍ତି। 13ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଶାସନ।
ସିଧାସଳଖ ଆପଣ ଦେଖୁଥିଲେ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଯେତେବେଳେ କି ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମବାର୍ଷିକୀକୁ ସୁଶାସନ ଦିବସ ଭାବେ ପାଳନ କରାଯାଉଛି, ତାକୁ ନେଇ ମଧ୍ୟ ନିଜର ବକ୍ତବ୍ୟ ରଖୁଥିଲେ ମୁଖ୍ୟମନ୍ତ୍ରୀ।